ଘରର ବୋହୂଟା ଏତେବେଳ ଯାକେ ଶୋଉଛି, 8ଟା ବାଜିଲାଣି ଉଠିନି। ପିଙ୍କି, ଏ ପିଙ୍କି। ଆଜ୍ଞା ବୋଉ, ନିଅନ୍ତୁ ପାଣି ପିଅନ୍ତୁ, ମୁଁ ଚା ବସେଇଛି, ଆଣି ଦେଉଛି। ଦେ। କ'ଣ ଟିକେ ଜଲ୍ଦି ଉଠିଲେ ହୁଅନ୍ତାନି? ଘରର ବୋହୂଟା, ବାର ଲୋକ ବାର କଥା କହିବେ, ଗାଁ ଯାକ ଛି ଛାକର କରିବେ, ଏତେ ସମୟ ଶୋଉଛୁ? ହଉ ଠିକ୍ ଅଛି। ବୋଉ, ବୋଉ ବା। ହୁଁ, କିଏ? ଇଲୋ ବୋଉଲୋ, କିଏ ଭୂତ ନା ପିଶାଚ? ହେ ପ୍ରଭୁ ହନୁମାନ, ମୋତେ ରକ୍ଷା କର। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ହନୁମାନ। ବୋଉ, ମୁଁ ବା ପିଙ୍କି। ଆପଣ କହିନଥିଲେ ଜଲ୍ଦି ଉଠିବାକୁ? ଇଲୋ ବୋପାଲୋ, ମୋ ଛାତି କ'ଣ ହେଇଯାଉଛି। ତୁ, ମୁଁ ଭାବିଲି ଚୋର କି ଭୂତ ମୋତେ ଖାଇଯିବ। ଏତେ ଜଲ୍ଦି କାହିଁ ଉଠିଛୁ? ହାଁ, ଆପଣ କହିଥିଲେ ବା ଉଠିବାକୁ। ନାଇଁ ନାଇଁ, ମୋ ମୁଣ୍ଡ ଖରାପ ହେଇଥିଲା। ମୁଁ ତୋତେ କହିଥିଲି ତୁ ଯା ଶୋଇବୁ, ତୋର 8ଟା 9ଟା ବେଳେ ଉଠିବୁ, ଯା ଯା। ହଉ ଠିକ୍ ଅଛି, ତାହେଲେ ମୁଁ ଯାଉଛି, ଆପଣ।